ମୋହନ ମାଝୀଙ୍କ ସରକାର ହେଉଛି ଘରଭଙ୍ଗା ସରକାର। 5 ବର୍ଷ ପରେ ନବୀନ ବାବୁ ପୁଣି ଆସିବେ। ମୋହନ ବାବୁଙ୍କର ଚୋପା ଛଡ଼େଇ ଦିଆଯିବ। ପୋଲିସ ଦ୍ୱାରା ମହିଳାମାନଙ୍କ ଦୋକାନ ଭାଙ୍ଗିଦେବାରୁ ଲୋକେ କହୁଛନ୍ତି, ବିଜେପି ସରକାର ଭୋଟ ଚୋରି କରି ଜିତିଛନ୍ତି। ଏହା ଆପଣଙ୍କର ପର୍ସନାଲ ଷ୍ଟେଟମେଣ୍ଟ ନୁହେଁ, ବରଂ ଜନତାଙ୍କ କଥା ବୋଲି ପ୍ରସ୍ତୁତି କରାଯାଇଛି। ସେହି ମହିଳାମାନେ ଭିଡ଼ିଓରେ କହିଛନ୍ତି, ଆମେ ଭୋଟ ଦେଇଥିଲୁ, କିନ୍ତୁ ମୋହନ ବାବୁ ଓ ତାଙ୍କ ପାର୍ଟି ଲୋକ ଭୋଟ ଚୋରି କରିଛନ୍ତି। ଆମ ପୋଲିସ ବାବୁମାନେ ମଧ୍ୟ ଆମ ଘର ଓ ଦୋକାନ ଭାଙ୍ଗି ଦେଉଛନ୍ତି। ଆମେ ଦିନକୁ ଦିନ ଦୁଃଖିତ ହେଉଛୁ। ଲୋକଙ୍କୁ ସୁବିଧା ଦେବା ଅବଜାଏ ଆମକୁ ବିପଦରେ ପଡ଼ୁଛୁ। ଜନତାଙ୍କ ମତ, ଏହି ସରକାର ସାଧାରଣ ଲୋକଙ୍କୁ ନୁହେଁ, କେବଳ ନିଜ ପାର୍ଟିକୁ ସୁବିଧା ଦେଉଛନ୍ତି। ଲୋକଙ୍କ ଶକ୍ତି ବଡ଼ ଏବଂ 5 ବର୍ଷ ପରେ ନବୀନ ବାବୁ ଫେରିଲେ ମୋହନ ବାବୁଙ୍କ ଜନତାଙ୍କ ଚୋପା ଛଡ଼େଇ ଦିଆଯିବ। ମହିଳାମାନେ ଆଗକୁ କହିଲେ, ଭୋଟ ପାଇବା ପୂର୍ବରୁ ସେମାନେ ଆମ ଘରକୁ ଆସିଥିଲେ, ଆମ ପାଖରେ ନମସ୍କାର କରିଥିଲେ, କିନ୍ତୁ ଆଜି ସେହି ସରକାର ଆମ ଛୋଟ ଛୋଟ ଦୋକାନକୁ ଟଙ୍କାର ଆଧାରରେ ଭାଙ୍ଗି ଦେଉଛନ୍ତି। ପୋଲିସମାନେ ମଧ୍ୟ ସାଧାରଣ ଲୋକଙ୍କୁ ସହଯୋଗ କରୁନାହାନ୍ତି। ଆମେ ଆଶା କରୁଛୁ, ଏହି ଅନ୍ୟାୟରେ ଜନତା ମୁହଁ ଖୋଲିବେ ଏବଂ ସତ୍ୟକୁ ସାମ୍ନା ଆଣିବେ। ଜନସ୍ୱର ଦେଇଛନ୍ତି, ଆମର ଘର ଭାଙ୍ଗିଲେ, କିନ୍ତୁ ସତ୍ୟକୁ କେବେ ଭାଙ୍ଗି ପାରିବେ ନାହିଁ। ଜନତାଙ୍କର ଭୋଟ ଚୋରି କରିଥିବାରୁ ସରକାରଙ୍କୁ ଆମେ ଆଗାମୀ ନିର୍ବାଚନରେ ଉତ୍ତର ଦେବୁ। ସେହି ଭିଡ଼ିଓରେ ଅନ୍ୟାନ୍ୟ ଲୋକମାନେ କହିଥିଲେ, ଆମେ କେବେ ଚିନ୍ତା କରିନଥିଲୁ ଯେ ସାଧାରଣ ଲୋକଙ୍କୁ ନେଇଥିବାର ସରକାର ଏଭଳି ଅନ୍ୟାୟ କରିବେ। ଲୋକେ ନିଜର ପର୍ସନାଲ ଟଙ୍କାରେ ଦୋକାନ କରିଥାନ୍ତି। ସେହି ଦୋକାନକୁ ଭାଙ୍ଗି ଦେବାରୁ ଆମର ପିଲାଙ୍କ ଭୋଜନ ଅଟକିଗଲା। ସେମାନଙ୍କ ପାଇଁ ନ୍ୟାୟ ମିଳିବା ଦରକାର। ଏବଂ ଜନତାଙ୍କ ଅଭିଯୋଗ ଯେ ମୋହନ ବାବୁଙ୍କ ସରକାର କେବଳ କାଗଜରେ ବିକାଶ କରୁଛି, ମାଟିରେ ନୁହେଁ। ଅନ୍ୟାୟର ଦିନ ଅଧିକ ଦୀର୍ଘ ହୋଇନାହିଁ ଦର୍ଶକ ବନ୍ଧୁ, ଜନତାଙ୍କ ଶାସନ ଦିନେ କି ଆସିବ। Bureau report, news live 8।